ଦେଖିପାରୁଥିବେ ବର୍ତ୍ତମାନ
ସବୁ ଜନମରେ।
ଫଳ ଦୋକାନ ବି ଆସିକି ବସି ସାରିଲାନି, ତାଜା ତାଜା ଫଳ ସକାଳୁ ସକାଳୁ। ଗପକା ଦଳା କେମିତି ଲାଗୁଛି? ନିଜେ ଦଳିଛୁ? କ'ଣ ଏମିତି, କ'ଣ ମନ ଦୁଃଖ? ଓହୋ। ତ ହ୍ୟାଲୋ ଗାଇସ୍, ଲାଇକ୍ ସବସ୍କ୍ରାଇବ୍ ମାରିଥିଲା। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓ। ମୁଁ ଜାଣିଛି ଆପଣମାନଙ୍କ ପାଖକୁ ବହୁତ ଡେରିରେ ମୋ ଭିଡ଼ିଓ ସବୁ ଯାଉଛି। ଡେରିରେ ଭିଡ଼ିଓ ଗଲେ କ'ଣ ହେବ, ମୁଁ ଯେଉଁ ବି ଭ୍ଲଗ୍ ଭିଡ଼ିଓଟା କରୁଛି ସେଇ ଭିତରେ ଗୋଟେ କିଛି ନା କିଛି ଗୋଟେ ୟୁନିକ୍ ଜିନିଷ ଅଛି। ଆପଣମାନେ ଖୋଜିଲେ ମିଳିବ ସେଇ ଭିଡ଼ିଓ ଭିତରେ, ନ ଖୋଜିଲେ ମିଳିବନି। ତା ବୋଲି ନୁହେଁ ଯେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିମି ଏଇ ଜିନିଷଟା ୟୁନିକ୍ ଅଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖିକି ଥରେ ଥରେ ଟ୍ରାଏଲ୍ କରିକି ଦେଖନ୍ତୁ। ତାପରେ ଆପଣମାନେ ପର୍ଦ୍ଦା ପଛର କଳାକାରକୁ କହିବେ ପର୍ଦ୍ଦା ପଛର କଳାକାରର ଭିଡ଼ିଓଟା କେମିତି ଲାଗୁଛି, ଭ୍ଲଗ୍ ଭିଡ଼ିଓଟା। ବର୍ତ୍ତମାନ ସକାଳୁ ସକାଳୁ ଆମର ଦେଖା ହେଇଛନ୍ତି ବୁଲା ଭାଇ, ମେସ୍ର ମ୍ୟାନେଜର। ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ହାତରେ ଖାଲି ପଇସା ହିଁ ପଇସା। ଭାଇ ଦେଖ, ସକାଳୁ ପାଇନେ ବିଶ୍ୱାସ କରିବନି, ଆମ ପାଖରେ ଥାଉ କି ନଥାଉ ଟଙ୍କେ 2 ଟଙ୍କା, କିନ୍ତୁ ଭାଇ ସେମାନଙ୍କ ପାଖରେ ଦେଖ।
ତମମାନଙ୍କ ଆଶୀର୍ବାଦ।
ଏନି ଟାଇମ୍, ଏନି ଟାଇମ୍।
ତମମାନଙ୍କ ଆଶୀର୍ବାଦ ନା ଆଉ।
ହଉ, ଏଇଠୁ ବର୍ତ୍ତମାନ 20 ଟଙ୍କା ନେଇକିନା ଆମେ ଯିବା ଚାହା ପିଇବା ଗପକାର ମୋର। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଗକୁ।
ଦେଖିବା, ଦେଖିବା।
ତ ସାର୍ କ'ଣ କହୁଛନ୍ତି? ସାର୍ କୁହନ୍ତୁ, କ'ଣ କହିବେ?
ହଁ, ଦେଖିବା, ପଇସା ଦେଖା ପରା କାହା ପାଖରେ।
ପଇସା ଆସିଏ, ପଇସା ତା ପାଖରେ।
ସେ ଦେଖା, ମତେ ଦେଖା ପରା ଫଟୋ। ଦେଖା।
ଏଇ ମୋ ପାଖରେ ଅଛି 20 ଟଙ୍କା।
ତୋର ପାଖରେ ନାଇଁ, ସେ ଏବେ ଦେଖଉଥିଲେ ତାଙ୍କ ପାଖରେ ପଇସା ଅଛି ବୋଲୁଥିଲେ, ଦେଖା ମତେ।
ତାଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରେ, ମୋ ପାଖରେ ତାଙ୍କଠୁ ମୁଁ ନେଇକିନା ଆସିନି ପଇସା।
ଆଚ୍ଛା, ଏଇଠି ମୋବାଇଲରେ ନାଇଁ ତୋର?
ନାଇଁ, ମୋବାଇଲରେ ନାଇଁ। ମୋବାଇଲରେ ଏଟା ଭିଡ଼ିଓ ପଠେଇଲା ପରେ ଯଦି ପଇସା ପତ୍ର ଆସିପାରେ। ଦେଖିପାରୁଥିବେ ବର୍ତ୍ତମାନ ଫଳ
ଫଗୁଣ ମତି ରଙ୍ଗ ଡଲାରେ ରଙ୍ଗେଇ ଗଲାଣି।
ଦୋକାନ ବି ଆସିକି ବସି ସାରିଲାନି, ତାଜା ତାଜା ଫଳ ସକାଳୁ ସକାଳୁ। ଆଉ ଆଜ୍ଞା, ତାଜା ତାଜା ଫଳ ସବୁ ଆସି ସାରିଲାନି। ଆଉ ସବୁ ଜିନିଷ ପତ୍ର ବି ତାଙ୍କର ଗୋଟା ଗୋଟି ସବୁ ଚାଲିଛି। ତ ବଜାରଟା ବହୁତ ବଢ଼ିଆ ବଜାରଟା। ଦେଖିପାରୁଥିବେ ଆମର ଶିବ ଭାଇ, 9ଟା ହେଇଗଲାନି, କ'ଣ ହେଇଛି? ହଉ। ଆମର ବର୍ତ୍ତମାନ ଶୀତ ଦିନିଆ ପାଇଁ ସୁଇଟର ସବୁ ଟଙ୍ଗା ହେଇଛି। ଭାଇ ଆପଣମାନଙ୍କୁ କହିଦେଉଛୁ, ଏପଟେ ଶସ୍ତା ମାନେ ପ୍ୟାଣ୍ଟ ସାର୍ଟ ଭିତରେ ଭାଇ ବହୁତ ଶସ୍ତା ନାହିଁ। ଏଗୁଡ଼ା ସବୁ ପ୍ୟାଣ୍ଟ ସାର୍ଟ ଭିତରେ ଭାଇ ବହୁତ ଦାମ ଏଠି। ଗୋଟେ କାଲି ମୁଁ ଏଇ ଭିତରେ ଗୋଟେ ହାଟ ହେଉଥିଲା, ଏ ଭିତରେ ଯାଇକିନା ଗୋଟେ ବେନିୟନଟା ପଚାରିନି, କହିଲା 600 ଟଙ୍କା, ଯେଉଁଟାକି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର 600 ଟଙ୍କା ଯଦି ମୁଁ ଭାଇ କିଣିବି, ଭାଇ ତିନିଟା ବେନିୟନ କିଣିକିନା ପିନ୍ଧିବି, ସତ କଥା କହୁଛି। କଷାଗୁମୁଡ଼ା ବସଷ୍ଟାଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ନାହିଁ। କଷାଗୁମୁଡ଼ା ବସଷ୍ଟାଣ୍ଡ ବେଶୀ କିଛି ବି ଭିଡ଼ ନାହିଁ, ଯେତିକି କମ୍ କମ୍ ଲୋକ ଅଛନ୍ତି। ଆଉ ଗୋଟେ ଦୁଇଟା ବସ୍ ବି ଅଛି। ଦେଖିବା ଯଦି ଆସିଲା ବେଳକୁ ନଦୀରୁ ଟିକେ ଫେରିଲା ବେଳକୁ ଯଦି ଆପଣମାନଙ୍କୁ ଦେଖେଇ ପାରିବି କଷାଗୁମୁଡ଼ା ବସଷ୍ଟାଣ୍ଡ ଆଡ଼େ, ତ ଚେଷ୍ଟା କରିବି ଦେଖିବା ପାଇଁ। କହିପାରିବିନି ଫାଇନାଲି, କିନ୍ତୁ ବସଷ୍ଟାଣ୍ଡ ଦେଖାଇ ନ ଦେଖାଏ, କିନ୍ତୁ ଗାଁ ଗୁଡ଼ାର ଯେଉଁ ମନ୍ଦିର ସେଇଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଆରାମସେ। ପାରୁଥିବ ତାଙ୍କ ଗାଁର ମନ୍ଦିର। ବର୍ତ୍ତମାନ ମୁଁ ପୁଲ ତଳକୁ ତ ଯାଇକିନା ଆପଣମାନଙ୍କୁ ଭିଡ଼ିଓରେ କହିଛି, ଦେଖେଇଛି, କିନ୍ତୁ ଆଜି ମୁଁ ତୁମମାନଙ୍କୁ ଟିକେ ପୁଲ ଉପରର ବି ଦୃଶ୍ୟ ଟିକେ ଦେଖେଇଦେମି, କେତେ ବଡ଼ ପୁଲଟା, କିସ କଥା। ଏପଟେ ଯଦି ବି ଆପଣମାନେ କେବେ ବି ଆସିପାରନ୍ତି, ପର୍ଦ୍ଦା ପଛର କଳାକାର ଆମମାନଙ୍କୁ ଟିକେ ଦେଖେଇଥିଲା। ଆଉ ଏଇଟା ଆଉ କଥାଟା ଆମର ଯାତ୍ରା ପାର୍ଟି ପିଲାମାନଙ୍କ ପାଇଁ, ଯେମିତିକି ଆସିକିନା ୟା ପରେ ଆଉ ଏଇ ଜାଗାକୁ ଯଦି ଆମର ପାର୍ଟି ଆସିଲା ଏଇ ଜାଗାକୁ, ତ ସେମାନେ ହଇରାଣ ହେବେନି, ସେଇଥିପାଇଁ ଏଇ କଥାଟା ସେମାନଙ୍କ ପାଇଁ ଥିଲା। ଆମେ ବର୍ତ୍ତମାନ କଷାଗୁମୁଡ଼ାର ବଡ଼ ପୁଲ ଉପରେ ଚାଲିଛେ। ଆପଣମାନେ ଦେଖିପାରୁଥିବେ, ଆଗ ଆଡ଼େ ଆମର ପ୍ରଦୀପ ଚାଲିଛି, ପଛ ଆଡ଼େ ମୁଁ ଚାଲିଛି, ମୋ ପଛରେ ମୋ କାକା ଚାଲିଛି। ଯେଉଁ ଜାଗାଟା ଭାଇ, ଏଇ ଜାଗାଟା ହେଉଛି ପଥରିଆ ଜାଗାଟା, ମଜା ଲାଗୁଛି। ଏଇ ଯେଉଁ ଏଇଗା ସବୁ ପାହାଡ଼ ପର୍ବତର ପଥରିଆ ଜାଗା ଏଗୁଡ଼ା ସବୁ। ଆଉ ସେଇଥିପାଇଁ ନଦୀରେ ବି ଏପାର ଦେଖିପାରିଲେ, ଏପଟେ ଟିକେ କମ୍ ସମ୍ ବାଲି ବି ଅଛି, ଆଉ ସେପଟେ ଟିକେ ପଥର ଫଥର ଅଛି। ଆଉ ସେଇଥିପାଇଁ ମଜା ଲାଗୁଛି, ଏଇଟା ପଥର ଏରିଆ। ଆଉ ସେପଟେ ଗୁଡ଼ି ବି ଅଛି। ଆପଣମାନେ ରୁହନ୍ତୁ, ମୁଁ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗେ ଯେତେବେଳେ ମୁଁ ଗୋଟେ ଟ୍ରକ୍ରେ ବସିକିନା ଆଉ ଗୋଟେ ଗାଁକୁ ଯାଏ, ବିଭିନ୍ନ ଜିନିଷପତ୍ର ସବୁ ପ୍ରକାର ଦେଖେ, ତ ମୋତେ ଭାଇ ବହୁତ ଖୁସି ଲାଗେ। ତ ସଦାବେଳେ ନୂଆ ଜାଗାକୁ ଯିବା, ନୂଆ ଲୋକମାନଙ୍କ ସହିତ ମିଶିବା ପାଇଁ, ନୂଆ ଜିନିଷ କିଛି ଦେଖିବା ପାଇଁ ତ ମୋତେ ଭାଇ ବହୁତ ବଢ଼ିଆ ଲାଗେ। ଏପଟେ ଜାଣିଛ ସବୁ ମାନେ ବେପାରୀମାନେ ଆମର ସେପଟେ ସବୁ ପୁଅମାନେ ବେପାର କରନ୍ତି, ଏଠି ଜ୍ୟାଦାତର ଝିଅମାନେ ହିଁ ବେପାର କରୁଛନ୍ତି ତାଙ୍କର। ଆଉ ମୁଁ ବେଶୀ ଯାହା ବି ଏଠି ଅନ୍ଦାଜା ଲଗେଇନି, ଏଠି ସବୁ ବେଶକା ଫଳ ଦୋକାନୀ ମାନେ ଝିଅ। ଆପଣମାନେ ଗୋଟେ ଦେଖିପାରୁଥିବେ, ମୋ ଚୁଟି ଗୁଡ଼ା ବୋଧେ ରୋଷ୍ଟ ହେଇଗଲାନି। ମୁଁ ଏଗୁଡ଼ାକୁ ସବୁ ଠିକ୍ କରିବି 3 ତାରିଖ ଦିନ। ତ ଭାଇ ଦରମାଟା ଆସୁ, ସେଦିନ ବି ଆସିବ ଆମର ପର୍ଦ୍ଦା ପଛର କଳାକାରମାନେ କେତେ ଟଙ୍କା ଦରମା ପାଆନ୍ତି। ଆପଣମାନେ ବି ବହୁତ ଜଣଙ୍କର ବି ଭାଇ କମେଣ୍ଟ ଆସିଛି। ତ ମୁଁ ସେଇଦିନ ଦରମା ବି ପାଇମି ଆଉ ପେମେଣ୍ଟ ବି ପାଇମି, ଆପଣମାନଙ୍କୁ ଦେଖେଇମି ପର୍ଦ୍ଦା ପଛର କଳାକାରମାନେ କେତେ ଟଙ୍କା ଦରମା ପାଆନ୍ତି, କ'ଣ କରନ୍ତି। ତ ଗାଇସ୍, ମୁଁ ତଳକୁ ପଳେଇ ଆସିଥିନି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ତଳର ଇଏ ହେଉଛି ଦୃଶ୍ୟ। ଆଉ ଆପଣମାନଙ୍କୁ ତ ସ୍ପଷ୍ଟ ମୁଁ କରେଇଦେନି।
ଆଉ ଆପଣମାନେ ବି ସ୍ପଷ୍ଟ ଦେଖିନେଲେ। ଆଉ ବର୍ତ୍ତମାନ ବି ଆହୁରି ବି ଆମେ ଏଇଠି 2 ଦିନ ରହିବା, ଆହୁରି ବି ଜିନିଷପତ୍ର କ'ଣ ଦେଖି ନୂଆ ନୂଆ କିଛି ବି ଜିନିଷପତ୍ର ଯଦି ଦେଖିବା ପାଇଁ ମିଳିଲା ଆପଣମାନଙ୍କୁ ଏଇ ଗାଁରେ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି। କ'ଣ କହୁଛ ପର୍ଦ୍ଦା ପଛର କଳାକାର? ହଁ, ଜୟ ଜଗନ୍ନାଥ। ଭାଇମାନେ ମୋତେ ଡାକିନା କହୁଛନ୍ତି ଜୟ ଜଗନ୍ନାଥ, ମୁଁ ବି ସେମାନଙ୍କୁ କହିଦେନି ଜୟ ଜଗନ୍ନାଥ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଘାଟି ଟିକେ ଉଠୁଛେ, ଘାଟି ଟିକେ ଉଠି ଉଠାଇକି ଯିବା। ଆଉ ବର୍ତ୍ତମାନ ଯିବା, ଦେଖିବା ପଖାଳ ଦୁଇଟା ଖାଇତେ ଆଜି ବହୁତ ମନ ହେଇଛି। ଆଉ ଏଇଠିକାର ସ୍ପେଶାଲ ଭାଇ ଜଳଖିଆ, ମୁଁ ଏଇଠି ଯେତେ ଦିନ ବି ଆସିନି ଖାଲି ଜଳଖିଆ ଉପରେ ଖାଉଥିନି 3-4 ଦିନ, ଆଉ ଆପଣମାନଙ୍କୁ ଭିଡ଼ିଓ କରି ଦେଖେ ନାହିଁ। ଖାଲି ଗୋଟେ ଭିଡ଼ିଓ ଦେଖିପାରୁଥିବେ, ମୁଁ ଛର ହେବା ପୂର୍ବରୁ ଜଳଖିଆ ଖାଇଥିନି। ମୁଁ ଖାଇମି ପଖାଳ, ଦେଖିବା ଯଦି ଆଳୁ ତ କାଲି ରାତିରେ ଗୋଟେ ଜାଗାରେ ରଖିଦେଇଥିନି, ତ ଥିବ ଆଳୁ ତ ପଖାଳ ଖାଇବା, ନହେଲେ ଜଳଖିଆ ଯାହା ତ କରିବା ପାଇଁ ପଡ଼ିବ ନା। ଆପଣମାନଙ୍କୁ ଯାତ୍ରାର ପର୍ଦ୍ଦା ପଛର କଳାକାରମାନଙ୍କ ବିଷୟରେ ବହୁତ କିଛି କହିବା ପାଇଁ ଚାହେଁ, ଆଉ ଆପଣମାନେ ବି ଏଇସବୁ ଜିନିଷ ଜାଣିବା ଦରକାର। କିନ୍ତୁ ମୁଁ କହିପାରୁନାହିଁ ଆପଣମାନଙ୍କୁ ସେସବୁ ଜିନିଷ କ'ଣ ପାଇଁ ନା ଏଠି ଭାଇ ସାଉଣ୍ଡ ପ୍ରୋବ୍ଲେମ୍ ଏକ, ଦୁଇର ଜନଗହଳି, ସେସବୁ ଜିନିଷପତ୍ର ଜନଗହଳି ଭିତରେ କୁହାଯାଏନି। ଆଉ ଆଶା କରୁଛୁ ମକର ପରେ ଯେତେବେଳେ ଗାଁକୁ ଯିମି ଆପଣମାନଙ୍କୁ ସବୁ ଡିଟେଲ୍ସ ଭଲସେ ବୁଝେଇବି। ଧାନ ଏପଟେ ନାହିଁ, ଗୋଟେ ବି ବିଲର ଧାନ ଗଛ ପାଇବେନି, କାରଣ ଏପଟେ ସବୁ ଧାନ କଟା ସରିଗଲାଣି। ଆପଣମାନଙ୍କ ଆଡ଼େ ଧାନ କଟା ସରିଲା କି ନାହିଁ ପ୍ଲିଜ୍ କମେଣ୍ଟ କରି କହିବେ ନିହାତି। ହେ ଦେଖ, ଆପଣମାନଙ୍କୁ କହୁଥିଲି ନା ଭାଇ ପଥରିଆ ଏରିଆଟା, ଏପଟେ ଖାଲି ଦେଖ ଭାଇ ପଥର ପଡ଼ୁଛି, ଓନ୍ଲି ମାନେ ଭାଇ ପଥର, ପଥରିଆ ଏରିଆଟା, ପାହାଡ଼ ପର୍ବତ ଏରିଆ। ବସିକି ଭାଇ ଭିଡ଼ିଓ କଲାକୁ ଭାଇ ମୋତେ ଡର ଲାଗୁଛି। ଏଠି ବସିଥିଲାକୁ ତଳକୁ ଅନେଇଲାକୁ ପୁରାପୁରି ମୁଣ୍ଡ ଫୁଣ୍ଡ ପୁରାପୁରି ବୁଲେଇ ଦେଉଛି। ଆଉ ତଥାପି ବି ମୁଁ ଏଠି ଠିଆ ହେଇକିନା ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ସେଇଟା ହେଲା ବଡ଼ କଥା। ଆଉ ତାପରେ ମୁଁ ତ ଅଲରେଡ଼ି ସଦାବେଳେ ତ ରିସ୍କରେ କାମ କରୁଛି, ଆପଣମାନେ ଦେଖିପାରୁଥିବେ। ମୋ ଜୀବନକୁ ଭାଇ ଟୋଟାଲି ବି ଟିକେ ହେଲେ ବି ଭୟ ନାହିଁ, ଯେତେବେଳେ କାମ କରେ ସେତେବେଳେ ବି ଭୟ ଲାଗେ, ନହେଲେ ମୋ ଜୀବନରେ ମୋତେ ବିଲକୁଲ ବି ଭୟ ଲାଗେ ନାହିଁ। ତ ଆପଣମାନଙ୍କୁ କହିଦେଉଛୁ, ଆପଣମାନେ ଦେଖିଲେ କଷା ଗୁମୁଡ଼ାର ଟୋଟାଲ୍ ଫ୍ରେଶ୍ ନଦୀ, ଆପଣମାନଙ୍କୁ ବହୁତ ସ୍ପଷ୍ଟର ସହ ବହୁତ ବଢ଼ିଆର ସହ ମୁଁ ଆଶା କରୁଛି ବୁଝେଇ ଦେଇଥିବି। ଆଉ ଯଦି ବି ଆପଣମାନେ ଟିକେ ବି ଯଦି ଡାଉଟ୍ ଥିବେ ତ ଆପଣମାନେ ମୋତେ ପଚାରିବେ, ମୁଁ ଆପଣମାନଙ୍କୁ ଭଲସେ ଏକ୍ସପ୍ଲେନ୍ କରିକି ବୁଝେଇଦେବି। ଜୟ ଜଗନ୍ନାଥ। ଗାଇଜ୍, ଫାଇନାଲି ଆମେ ନଦୀରୁ ବର୍ତ୍ତମାନ ନଦୀ ଘାଟରୁ ଚାରିଆଡ଼େ ବୁଲି ବୁଲାକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ମେସ୍ ପାଇଁ, ବର୍ତ୍ତମାନ ମେସ୍ରେ ଆମେ ଖାଇବୁ ପଖାଳ ଭାତ, ତା ସାଙ୍ଗକୁ ଆଳୁ ସିଝା, ତା ସାଙ୍ଗକୁ 2ଟା ପିଆଜ, 4ଟା ଲଙ୍କାକୁ ପୋଡ଼ିକି। ବର୍ତ୍ତମାନ ଆମର ଯାତ୍ରା ପାଟିରେ ପୋଡ଼ାପୋଡ଼ି କରିବା ପାଇଁ କିଛି ବି ଦିଅନ୍ତିନି, ତ ଭାଇ ମୁଁ ବାହାରେ ନେଇକିନା ଭାଇ ପୋଡ଼ି ପୋଡ଼ାକି ନେଇକିନା ଆଣିଛି। ଭାଇ ସତର କହୁଛି, ମୁଁ ଯାତ୍ରା ପାଟିର ଭିତରେ ମେସ୍ର ଆମର କିଛି ପୋଡ଼ା ଜିନିଷ ଚଳେ ନାହିଁ। ଆଉ ତା ପାଇଁ ପ୍ରମାଣ ବି ଅଛନ୍ତି ଆମର, ସମସ୍ତେ ଅଛନ୍ତି ମେସ୍ର, କାହିଁକିନା ମେସ୍ରେ ଏମାନେ ସମସ୍ତେ ଥାଇ ଥାଇ ଯଦି ଜଣେ ପୋଡ଼ିଥିବ ତା ଅବସ୍ଥା ନୁହେଁ, ମନୁଆ ନନାର ଖୁସି ଉଡ଼ିବ ଖାଲି ଉପରୁ। ଆଉ ତାପରେ ଆମର ଜାଣିପାରୁଥିବେ ବର୍ତ୍ତମାନ ସମସ୍ତଙ୍କର ଟିକେ ହାଲଚାଲ ଦେଖିବା। ଥର କଳାକାରଠୁ ଆମେ ଷ୍ଟାର୍ଟ କରିବା, ଯିଏକି ଆମର ବର୍ତ୍ତମାନ ମେସ୍ର ଲିପୁ ଭାଇ, ଦେଖିପାରୁଥିବେ ତାଙ୍କର ଭାତ ଛଣାଛୁଣି। ତାପରେ ଆମର ହେଉଛନ୍ତି ଆମର ମନୁଆ ନନା, ଦେଖିପାରୁଥିବେ ତାଙ୍କର ଡାଲି ପୁରାପୁରି ଗରମ ହେଇକି ପୁରା ଫୁଟିକିନା ବାହାରିତେ ବସିଲାନି। ତାପରେ ଆମର ମେନ୍ ଯିଏକି ରୁଷିଆ, ଆମର ଯାତ୍ରା ପାଟିର ଯାତ୍ରା ଇନ୍ଦ୍ରଭୁବନର ଗୌରବ ସବୁ କିଛି କହିତେ ଗଲେ ରାତି 12ଟା 1 ହେଇଯାଉଛି ଏମାନଙ୍କୁ ଖାଇତେ। ଦିନେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଦେଖେଇମି, 1 ହେଇଯାଉଛି ଏମାନଙ୍କର ଖାଇବା 200 ଜଣଙ୍କର ରୋଷେଇ କଲାବେଳକୁ। ସୁଶାନ୍ତ ଭାଇ କହିଦିଅ ଥରେ ଖାଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍। ଆଉ ଲାଷ୍ଟକୁ ସବା ଲାଷ୍ଟକୁ ଯିଏମାନେ 200 ଲୋକଙ୍କର ସଉଦା ପତ୍ର ହେନ୍ ଟେନ୍, ଯେମିତିକି ମୁଁ ଆଜି ବାଟରେ ଗଲାବେଳକୁ ଆପଣମାନେ ଦେଖିପାରିଲେ ସ୍ପଷ୍ଟ, ସଦାବେଳେ ତାଙ୍କର ଦୋକାନ ବାଟରେ କାମ କାର୍ଯ୍ୟ। ବୁଲା ଭାଇ, ବୁଲା ଭାଇ କ'ଣ କହିବେ? ଜୟ ଜଗନ୍ନାଥ।
ତମ ସୁଖରେ ତମ ଦୁଃଖରେ ମୁଁ ସାଥୀ।
ହଉ, ବାସ୍, ଜୟ ଜଗନ୍ନାଥ ଥରେ କହିଦିଅନ୍ତୁ। ତାପରେ ଆମର ପଳେଇ ଆସନ୍ତି ମେନ୍ ଯିଏକି ଆମର ଆମ ଭାଇ ଭଳିଆ। ମୁଁ ଆକୁ ଏମାନେ ତ ଭାଇ ମ୍ୟାନେଜର ଫ୍ୟାନେଜର ନୁହନ୍ତି, କିନ୍ତୁ ଇଏ ହେଉଛନ୍ତି ଆମର ସ୍ୱତନ୍ତ୍ର ଭାଇ ଭଳିଆ, ଯିଏକି ସଦାବେଳେ ମୋତେ ସପୋର୍ଟ କରନ୍ତି ଭାଇ ଭଳିଆ। ସିଏ ହେଉଛନ୍ତି ବାବୁଙ୍କ ଗାଡ଼ି ଚଲାନ୍ତି, ତାଙ୍କ ମନରେ ଟିକେ ହେଲେ ବି ଗର୍ବ ନାହିଁ। ସେମାନେ ସଦାବେଳେ ଲେବର ପିଲାମାନଙ୍କ ସହ ମିଶିକିନା ରହିବା ପାଇଁ ସେମାନଙ୍କୁ ବହୁତ ଭଲ ଲାଗେ, ଆଉ ଆମମାନଙ୍କ ସହିତ ମିଶିକି ବି ରୁହନ୍ତି। ସେଇଥିପାଇଁ ମୁଁ ଭାଇଙ୍କ ଉପରେ ସଦାବେଳେ ବହୁତ ଖୁସିରେ ଥାଏ। ଭାଇ କ'ଣ କହିବେ ପଦେ?
ମୁଁ କ'ଣ କହିବି, ମୋର ତ ଜୀବନଟା ହେଉଛି ଲେବର, ତେଣୁକରି ଲେବର ହିଁ ମୋର ମୁଖ୍ୟ, ନା ମ୍ୟାନେଜର ମୁଖ୍ୟ ନା ମାଲିକ ମୁଖ୍ୟ। ଯେପର୍ଯ୍ୟନ୍ତ ଲେବର ଅଛନ୍ତି ଆମେ ଅଛୁ, ଯେପର୍ଯ୍ୟନ୍ତ ଆମେ ଅଛୁ ଲେବର ଅଛନ୍ତି। ଆଉ ମୋତେ ଏଥିପାଇଁ ଭଲ ଲାଗେ, ଗରିବଟା କ'ଣ ମୁଁ ଜାଣିଛି, ମୁଁ ବି ଗରିବ ପିଲା, ସେଇ ସକାଶେ ମୋତେ ଲେବର ଛୁଆ କ'ଣ ମୋତେ ଏଭ୍ରି ଷ୍ଟାଫ୍ ସମେତ ଭଲ ଲାଗନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଷ୍ଟାର୍ଟ କରିବା ଖାଇବା ପିଇବା କାମ କାର୍ଯ୍ୟ। ବର୍ତ୍ତମାନ ମୁଁ ସମସ୍ତଙ୍କୁ କର୍ମରେ ଲଗେଇ ଦେଇଛି ବର୍ତ୍ତମାନ ଆଳୁ ଦଳାଦଳି କରିବା ପାଇଁ ଆମର ପିଲା ତ, କାହିଁକିନା ମୁଁ ଯଦି ଆଳୁ ଦଳାଦଳି କରିବି ତାହେଲେ ଭାଇ ଭିଡ଼ିଓ ଆପଣମାନଙ୍କ ପାଇଁ କିଏ କରିବ? ସେଥିପାଇଁ ମୁଁ ସଦାବେଳେ ମୋ କାକାକୁ ସାଙ୍ଗକୁ ନେଇ ଆସିଛି, ମାନେ ଯାତ୍ରା ଖାଲି ଭିଡ଼ିଓ ବନେଇ ବୋଲି ମୋ କାକାକୁ ଡାକି ଦେଇଛି ଯାତ୍ରା ପାର୍ଟିର କାମ କରିବେ ବୋଲି। ତ ଦେଖିପାରେ ତା ପରିଶ୍ରମଟା ଆପଣମାନଙ୍କୁ ମୁଁ ଦେଖାଉଛି। ହେଉଛି ମୋ କାକା, ଆଉ ଆପଣମାନେ ଦେଖିପାରୁଥିବେ ଇଟା ଫିଙ୍ଗି ମାରିବେ କହିଲେନି। ଆମର ହେଇ ଭାତ ପଖାଳ ରହିଛି। ଆମର ଏପଟେ ଦୁଇଟା ପର୍ଦ୍ଦା ପଛର କଳାକାରମାନେ। ହରିଆ ଆଳୁ ଦଳା ନେବୁ?
ହଁ, ଆଳୁ ଦଳା।
ଆଉ ଆଳୁ ଦଳା ଟିକେ ନେବ ସିଏ। ଆଉ ଏଠି ତାଙ୍କର ଖଟା ସହିତ ଟିକେ ଚାଲିଛି ଖୁଚୁର ଖୁଚୁର। ଆଉ ଦେଖିପାରୁଥିବେ ଗାଙ୍ଗେଲାର ଖାଉଛନ୍ତି।
ଚାହୁଁଛୁ ସବୁ ପାର୍ଟିର ପର୍ଦ୍ଦା ପଛର କଳାକାରମାନେ ଏମିତି ଖୁସିରେ ରୁହନ୍ତୁ, ସମସ୍ତେ ମିଳିମିଶିକିନା ଚଳନ୍ତୁ। ଆଉ କେଉଁ ବେଳେ ବି ଭାଇ ଯାତ୍ରା ପାର୍ଟି ଉପରେ ଯେମିତି କିଛି ବି ଟିକେ ବି ଆଞ୍ଚ ନ ଆସେ, ଯେମିତି ଲୋକ ଆମକୁ ନ କୁହନ୍ତି ଯାତ୍ରା ପାର୍ଟି ପିଲା ଖରାପ ବୋଲି, ଯାତ୍ରା ପାର୍ଟି ପିଲା ଆସିକିନା ଏଠି ଅଳିଆ କରିଦେଲେ, ଏଠି ଆବର୍ଜନା କରିଦେଲେ, ଯେମିତି ସେଇ ଜିନିଷଟା ନ ଉଠୁ। ସଦାବେଳେ ଆ ପ୍ରତି ସଦାବେଳେ ଧ୍ୟାନ ଦେଉଥିବ।
ଜୟ କଳା, ଜୟ ଜୟ କଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୁଲାଇକୁ ଦେଖିନେ ମୋ ପୁରା ପୁରା ଜୀବନଟା ଭାଇ ଖୁସି ହେଇଯାଏ ସତ। ବୁଲାଇ ସଦାବେଳେ ଏତେ କଥା କୁହନ୍ତି, ମୋତେ ବୁଝାନ୍ତି, ତାଙ୍କଠୁ ମୁଁ ମୋଟିଭେଟ୍ ହେଇଯାଏ।
ମ୍ୟାନେଜର।
ଆମର ମେସ୍ ମ୍ୟାନେଜର ହେଇକି ବି ସେ ଯେତେ କାମ କରନ୍ତି ଢେର କରନ୍ତି।
ମେସ୍ ମ୍ୟାନେଜର ହେଲେ ବି ପୁଅ ପିଲା ବି ଗେଲ କଲେ ସେ କିଛି କହନ୍ତି ନାହିଁ, ଦେଖ ମୁଁ ଗେଲ କରୁଛି।
ଜୟ ଜଗନ୍ନାଥ।
ତମେ କହୁନା, କାଲି ତ ମୁଁ ନଥିଲି, ଅଲଗା ମ୍ୟାନେଜର ଯାଇନା କୋଉଠି ମାଛ ଆଣିଛନ୍ତି, ସେଗୁଡ଼ା ମୁଁ କେମିତି କହିବି? ମୁଁ ବା ତାଙ୍କୁ କହିକି ଆଇଲି ବୁଢ଼ୀକି। ଆରେ ବୁଢ଼ୀକି ମୁଁ କହିକି ଆଇଲି ଯେ ମୁଁ ନଥିଲି, କଣ କହୁছে ଗୋଦାମରୁ ମାଛ ଆଣିଛନ୍ତି ବୋଲି। ମୁଁ ତ ଆଉ ଜାଣିନାହିଁ। ବୁଢ଼ୀ ମତେ ଏଇନା, ମୁଁ ବା ବୁଢ଼ୀକି କହିକି ବର୍ତ୍ତମାନ ଆଇଲି। ଦୋଷ କଣ କାହାର? କିଏ ମାଗଣା ଦେବେ ନା ତମେ ମାଗଣା ଦେବ ନା କିଏ ମାଗଣା ଦେବ? ପଇସା ଆଜିକାଲି ପଇସା ନଦେଲେ କିଏ କଣ ଦେବେ?
ହରିଆ, ଦୋଳା କେମିତି ଲାଗୁଛୁ? ଭଲ ଲାଗୁଛୁ? ଗପକା ଦୋଳା କେମିତି ଲାଗୁଛୁ? ନିଜେ ଦଳିଛୁ?
ଦଳା ମୋ ବାହାଘର।
କ'ଣ ଏମିତି କ'ଣ ମନ ଦୁଃଖ? ଓହୋ, ତେଲଟା ଗପକା ନାହିଁ ତାଙ୍କର, ଆଉ କ'ଣ କରିବାକୁ। ବର୍ତ୍ତମାନ ମୁଁ ମେସ୍ରୁ ପଖାଳ ଆଳୁ ସିଝା ଖାଇ ଖୁଆକି ଆରାମସେ ପୁରା ପୁରି ପଳେଇ ଆସିନି। ଆଶା କରୁଛି ଆଜି ପର୍ଦ୍ଦା ପଛରର ସକାଳର ଭିଡ଼ିଓ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଏମିତି ପର୍ଦ୍ଦା ପଛର କଳାକାରମାନଙ୍କୁ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବାର ନାହିଁ ମୋର କିଛି। ବର୍ତ୍ତମାନ ଯିମି ତ ମୁଁ ଏଡ଼ିଟିଂ କରିମି ଭିଡ଼ିଓ। ଜୟ ଜଗନ୍ନାଥ।